ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଡିପ୍ରେସନ୍। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା, ଉତ୍ତର ଛତିଶଗଡ଼ ଓ ମଧ୍ୟପ୍ରଦେଶ ଦେଇ ଅତିକ୍ରମ କରିବ। ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଆଜି ପାଇଁ 5 ଜିଲ୍ଲା ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର ଓ ବରଗଡ଼ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, କେନ୍ଦୁଝର, ଢେଙ୍କାନାଳ ଓ କଟକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂ ଜାରି ଜିଲ୍ଲାରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ଭାଙ୍ଗିପାରେ କଚ୍ଚା ଘର। 2 ଦିନର ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଟ୍ୱିନ୍ ସିଟିକୁ ସତର୍କତା। ଭୁବନେଶ୍ୱର ଓ କଟକ ସହରରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଦିନ 4ଟା ଯାଏଁ ଝଡ଼ି ବର୍ଷା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମିବା ସମ୍ଭାବନା ରହିଛି। ମେଘୁଆ ପାଗ ଯୋଗୁଁ ରାସ୍ତାଘାଟ ଦୃଶ୍ୟମାନ ହେବନି। ଏଭଳି ପାଗରେ ଯଥାସମ୍ଭବ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳରେ ସର୍ବାଧିକ 184 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଭୁବନେଶ୍ୱର ସବୁ ଭଲନରେବୁଲ ଏରିଆ, ଯୋଉଟା ନର୍ମାଲି ବର୍ଷା ହେଲେ ୱାଟର ଲଗିଂ କରାଯାଏ, ସବୁ ପାଇଁ ପମ୍ପ ଆରେଞ୍ଜମେଣ୍ଟ କରାହେଇଛି। ଫାୟାର ଡିପାର୍ଟମେଣ୍ଟ ମଧ୍ୟ ସହିତ ମଧ୍ୟ ଆମେ ସଂଯୋଗରେ ଅଛୁ। ଯେତେବେଳେ ଆବଶ୍ୟକ ପଡ଼ିବ ତାହେଲେ ଆମେ ସାଙ୍ଗେ ସାଙ୍ଗେ ଡି ୱାଟରିଂ ବ୍ୟବସ୍ଥା କରିବୁ। ଭଲନରେବୁଲ ଆମର ଇସ୍କନ ସାମ୍ନାରେ ଥାଏ ବେହେରା ସାହି, ପ୍ଲସ୍ ଯୋଉ ଶବର ସାହି, ଆମର 4 ନମ୍ବର ୱାର୍ଡର 2-3ଟି ପ୍ଲେସ୍, ଏମିତି ଟୋଟାଲ 16ଟା ଥିଲା। ଏବଂ ତାପରେ ଆମେ ଆଡିସନାଲ ଭଲନରେବୁଲ ପଏଣ୍ଟ ବି 7-8ଟି ପଏଣ୍ଟ ଲୋକେସନକୁ ନେଇଛୁ। ତ ସମସ୍ତ ପଏଣ୍ଟ ପାଇଁ ବ୍ୟବସ୍ଥା କରାହେଇଛି, ଆଡିକ୍ୱେଟ ମେଜର୍ସ ନିଆଯାଇଛି ଯେମିତିକି ଜଳବନ୍ଦୀ ହବ। ଭଲନରେବୁଲ ପଏଣ୍ଟ ପାଇଁ ସବୁ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଚାର୍ଜ ଦିଆହେଇଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ପ୍ରତି ଭଲନରେବୁଲ ପଏଣ୍ଟର ଇନଚାର୍ଜ ଅଫିସର ନିଯୁକ୍ତି କରାହେଇଛି। ପ୍ରଥମରୁ ହିଁ କରାହେଇଛି, ଯେତେବେଳେ ବର୍ଷା ହେଲେ ସେ ସବୁ ଅପରେସନ କରାଯାଏ। ଏପର୍ଯ୍ୟନ୍ତ ୱାଟର ଲଗିଂ ଆସିନି। ଆମେ ସବୁ ଫିଲ୍ଡ ଭେରିଫିକେସନ ଅଛନ୍ତି ସମସ୍ତେ, ମୁଁ ମଧ୍ୟ ଦେଖୁଛି, କିଛି ପ୍ରୋବ୍ଲେମ ଆସିନି ଏପର୍ଯ୍ୟନ୍ତ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଲଘୁଚାପର ପ୍ରଭାବରେ ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି। ୟାର ପ୍ରଭାବ ଭୁବନେଶ୍ୱରରେ କିଭଳି ପଡ଼ିଛି ଏବଂ ଯାହା ସୂଚନା ମଧ୍ୟ ଦିଆଯାଇଛି ଯେ ଆଜି ଦିନ 4ଟା ଯାଏଁ ମଧ୍ୟ ଝଡ଼ି ପବନ ସହିତ ବର୍ଷା ଲାଗି ରହିବ, ସେଥିପାଇଁ କ'ଣ ସବୁ ସତର୍କ ସୂଚନା ଜାରି କରାଯାଇଛି ଚିନ୍ମୟ?
ଦେଖନ୍ତୁ ଏଲିନା, ବଡ଼ କଥା ହେଉଛି କି ଯେଉଁ ଲଘୁଚାପର ଆଶା କରାଯାଉଥିଲା ବା ପୂର୍ବ ଅନୁମାନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର, 11 ତାରିଖରୁ ଗୋଟେ ବଡ଼ ଲଘୁଚାପ ଆସିବ ଏବଂ ଏହାର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିବ। ଏଭଳି କ୍ଷେତ୍ରରେ ଆମେ ଦେଖିଲେ କାଲିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରକୋପ ଆରମ୍ଭ ହୋଇସାରିଛି। ଯଦି କହିବା ଯେଉଁ 7ଟି ଜିଲ୍ଲା ରହିଥିଲା, ଯେଉଁ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବ ଅନୁମାନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଭଳି କ୍ଷେତ୍ରରେ ଭୁବନେଶ୍ୱର କଥା ଯଦି ଆମେ କହିବା, ଭୁବନେଶ୍ୱରରେ ମଧ୍ୟ କାଲି ପ୍ରବଳ ବର୍ଷା ହୋଇଛି। କାଲି ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଥିଲା, ଆମେ ଜାଣିଛେ ସେ ତଳିଆ ଅଞ୍ଚଳ ଗୁଡ଼ିକ ବହୁତ ଅଞ୍ଚଳ ଏମିତି ରହିଥିଲା ଯେଉଁ ଅଞ୍ଚଳ କି ଜଳମଗ୍ନ ହୋଇଥିଲା ଏବଂ ସେଠିକାର ଲୋକ ବହୁତ ହଇରାଣର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଯଦି ମୁଖ୍ୟତଃ ଆମେ କହିବା ଇସ୍କନ ସମ୍ମୁଖ କଥା କୁହନ୍ତୁ କିମ୍ବା ନୟାପଲ୍ଲୀ ବେହେରାସାହି କଥା କୁହନ୍ତୁ କିମ୍ବା ଗଜପତି ନଗର କଥା କୁହନ୍ତୁ, ଯଦି ମୁଖ୍ୟତଃ ଗଜପତି ନଗର କଥା ଆମେ କହିବା, ସେଠାରେ ଯେଉଁ ବାସିନ୍ଦାମାନେ ଥିଲେ ସେମାନେ ପାଖାପାଖି 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ସେମାନେ ଜଳବନ୍ଦୀ ହୋଇଥିଲେ ଏବଂ ଶେଷରେ ଯେଉଁ ଅଧିକାରୀମାନେ ଥିଲେ ବିଏମ୍ସିର, ସେମାନେ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ କେମିତି ଉଦ୍ଧାର କାର୍ଯ୍ୟ କରାଯାଇପାରିବ ସେ ନେଇ ତ୍ୱରାନ୍ୱିତ କରାଯାଇଥିଲା। ଯେଉଁଭଳି ଭାବରେ ଆମେ ଜାଣିଛେ, ଏହା ପୂର୍ବରୁ ବିଏମ୍ସି 27ଟି ତଳିଆ ଅଞ୍ଚଳକୁ ଚିହ୍ନଟ କରିଥିଲା, ଯେଉଁ ତଳିଆ ଅଞ୍ଚଳରେ କି ସେମାନେ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଏବଂ ସେଠାରେ ପାଣି କେମିତି ନିଷ୍କାସନ କରାଯାଇପାରିବ, ଲୋକମାନଙ୍କୁ ଅସୁବିଧାରେ କେମିତି ପଡ଼ିବେ ନାହିଁ, ତାଙ୍କୁ କେମିତି ସୁବିଧା ଯୋଗାଇ ଦିଆଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ 16ଟି କାର୍ଯ୍ୟକାରୀ କରୁଛି ଏବଂ ତାପରେ ଯଦି ଆମେ ଦେଖିବା ଆହୁରି ମଧ୍ୟ 6ଟି ଏବଂ 7ଟି ସ୍ଥାନ ପାଖାପାଖି ଅଞ୍ଚଳକୁ ମଧ୍ୟ ନିରୂପଣ କରାଯାଇଛି। ତ ଯେଉଁ ମୁଖ୍ୟ ଯଦି କହିବା ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱରରେ ବର୍ଷାର ପ୍ରକୋପ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆମେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଅଛୁ, ଆପଣ ସିଧାସଳଖ ଭାବରେ ଦେଖୁଥିବେ ବର୍ଷାର ପ୍ରକୋପ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ଏବଂ ଯେଉଁଭଳି ଭାବରେ ଆଶା କରାଯାଉଥିଲା, ଯେଉଁ 12ଟି ଜିଲ୍ଲାରେ ଆମେ ଜାଣିଛେ ସ୍ୱାଭାବିକ ବର୍ଷା ହୋଇଥିଲା ଏବଂ ତାପରେ ଯେଉଁ ଜିଲ୍ଲାଗୁଡ଼ିକ ରହିଥିଲା, ଯେଉଁଠିକି ପାଖାପାଖି 18ଟି ଜିଲ୍ଲାରେ ବର୍ଷାର ଆବଶ୍ୟକତା ରହିଥିଲା, ନିଅଣ୍ଟିଆ ବର୍ଷା ଥିଲା, ସେଠି ଆମେ କହିପାରିବା କି ସେଠି ମଧ୍ୟ ବର୍ଷାର ପ୍ରକୋପ ବଢ଼ିଛି। ଆମେ ଆଶା କରିପାରିବା ଯେଉଁ ନିଅଣ୍ଟିଆ ବର୍ଷାର ଆମେ ଆଶା କରୁଥିଲେ ବା ଗୋଟେ ସ୍ଥିତି ଖରାପ ହେବ ବୋଲି ସମସ୍ତେ ଭାବୁଥିଲେ, ତାହା ଆସ୍ତେ ଆସ୍ତେ ଭଲ ସ୍ଥିତିକି ଯିବ। ଯଦି ରେଡ୍ ଜୋନ୍ କଥା ଆମେ କହିବା, ରେଡ୍ ଜୋନ୍ରେ ବର୍ତ୍ତମାନ ଯାହା ସୂଚନା ଦିଆଯାଇଛି, ପୁରୀ, କଟକ, ଖୋର୍ଦ୍ଧା କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କଥା କୁହନ୍ତୁ କିମ୍ବା ନୟାଗଡ଼ କଥା କୁହନ୍ତୁ, ଏଇସବୁ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟରେ ରଖାଯାଇଛି, ଯେଉଁଠିକି ବର୍ଷାର ପରିମାଣ ବଢ଼ିବ। ସେଇଭଳି ଭାବରେ ଆମେ ଯଦି ଦେଖିବା, ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂରେ ମଧ୍ୟ ବହୁ ଜିଲ୍ଲା ରଖାଯାଇଛି, ଯେଉଁ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିଛି କିଛି ସ୍ଥାନରେ ବର୍ଷାର ପରିମାଣ ବଢ଼ିବା ନେଇ ମଧ୍ୟ ସୂଚନା ଦିଆଯାଇଛି। ଯଦି ସେଇ ଜିଲ୍ଲାଗୁଡ଼ିକ ଆମେ ଦେଖିବା, ଗଞ୍ଜାମ, କନ୍ଧମାଳ କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଏଠି ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ତା ସହିତ ଯଦି ଆମେ ୟେଲୋ ୱାର୍ଣ୍ଣିଂ କଥା କହିବା, ୟେଲୋ ୱାର୍ଣ୍ଣିଂରେ ମଧ୍ୟ ବହୁ ଜିଲ୍ଲା ରହିଛି। ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କଳାହାଣ୍ଡି, ଏସବୁ ଜିଲ୍ଲାଗୁଡ଼ିକ ମଧ୍ୟ ଆମେ ଦେଖିପାରିବା ଏହା ୟେଲୋ ଜୋନ୍ରେ ରହିଛି। ମାନେ ବର୍ଷାର ପ୍ରଭାବ ଆହୁରି ରହିବ, ବର୍ଷାର ପ୍ରଭାବ ଆହୁରି 24ରୁ ଅଧିକ ଘଣ୍ଟା ରହିବାର ସମ୍ଭାବନା ରହିଛି। ତ ଏଭଳି କ୍ଷେତ୍ରରେ ଆଜି ମଧ୍ୟ 4ଟା ପର୍ଯ୍ୟନ୍ତ ମୁଖ୍ୟତଃ ଯଦି ଆଲର୍ଟ ଦିଆଯାଇଛି, ଯେଉଁଠିକି ଝଡ଼ି ତୋଫାନ ହେବାର ମଧ୍ୟ ସମ୍ଭାବନା ରହିଛି, ହାଲକା ହାଲକା ପବନ ବୋହିବାର ମଧ୍ୟ ସମ୍ଭାବନା ରହିଛି, ବର୍ଷାର ପରିମାଣ ଭୁବନେଶ୍ୱରରେ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏଠି ବଡ଼ କଥା ହେଉଛି, ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି କି ବିଏମ୍ସିର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଯେଉଁ ଭୁବନେଶ୍ୱର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକୁ
ନିଶ୍ଚିତ ରୂପେ ଚିନ୍ମୟ, ଯେମିତି ଆପଣ କହୁଛନ୍ତି, ଯେହେତୁ ଅନେକ ଅଞ୍ଚଳରେ ଭୁବନେଶ୍ୱରରେ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଆଗକୁ ମଧ୍ୟ ବର୍ଷା ଜାରି ରହିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି, ତ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କିଭଳି ରହିଛି, କ'ଣ ପଦକ୍ଷେପ ନିଆଯାଉଛି, ଯେଉଁଠି ୱାଟର ଲଗିଂ ହେଉଛି ତାକୁ ସେ ଜାଗାକୁ ସଫା କରିବା ପାଇଁ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଜାରି ରହିଛି, ଏଥିପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଯାହା ପୂର୍ବାନୁମାନ କରାଯାଇଛି, ଆଜି ଦିନ 4ଟା ଯାଏଁ କଟକ ଏବଂ ଭୁବନେଶ୍ୱରରେ ଝଡ଼ି ବର୍ଷା ଲାଗି ରହିବ। ସେଥିପାଇଁ ଲୋକମାନଙ୍କୁ, ସାଧାରଣ ଜନତାଙ୍କୁ ଅଯଥାରେ ବା ନିହାତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରିବା ପାଇଁ ମନା କରାଯାଇଛି।